ଭଳିଆ ବର୍ଷା ହେଉଛି ଅଲଗା ପ୍ରକାର। ଆଉ ଏଇଟା ହେଲା ଗୋ ଡ୍ରାଇଭ୍। ମୋର ଏଇ ଅଲ୍ଟୋଟା ମୁଁ ବୁକ୍ କରିଛି ଯିବାକୁ। ଥାର୍, କିଆ କ୍ୟାରେନ୍ ସବୁ ଅଛି ୟାଙ୍କ ପାଖରେ। ତ ଯିଏ ବି ଗୁଆହାଟୀ ଆସୁଛ, ଗୋ ଡ୍ରାଇଭ୍ରେ ରେଣ୍ଟ କର ଆଉ ମସ୍ତ ବୁଲ। ସୋ ଗାଇଜ୍, ବାହାରି ପଡ଼ିଲୁ ବୁଲିବାକୁ, ଗାଡ଼ି ବି ମିଳିଯାଇଛି। ତ ଭାଇ, ଏଠି ଜୋରେ ଗୁଆହାଟୀରେ ବର୍ଷା ହେଉଛି ନା, ମାନେ ଅନେଇ ହେବନି, ଏଠି ଜୋରେ ବର୍ଷା ହେଉଛି। ତ ଏବେ ଫାଷ୍ଟ ଗାଡ଼ି ଉଠେଇଲି। ଆଚ୍ଛା, ଆଉ ଗୋଟେ କଥା କହିବାକୁ ମୁଁ ମାନେ ଆପଣଙ୍କୁ ମନେ ନଥିଲା, ଯେତେବେଳେ ବି ଆପଣ ସେଲ୍ଫ ଡ୍ରାଇଭ୍ରେ ଗାଡ଼ି ନେଉଛନ୍ତି, ଆପଣମାନେ ସବୁବେଳେ ଫାଷ୍ଟ ଗାଡ଼ି ଆଣିବା ପୂର୍ବରୁ, ଗାଡ଼ି ଚାବି ଧରିବା ପୂର୍ବରୁ ଫାଷ୍ଟ ଗାଡ଼ିର ଗୋଟେ ଫୁଲ୍ ଭିଡ଼ିଓ ବନେଇଦେବେ, କେଉଁଠି କ'ଣ ବାଜିଛି, କେଉଁଠି କ'ଣ ନାହିଁ। Because ଯେତେବେଳେ ଫେରେଇବେ ଆପଣ ଗାଡ଼ି, ସେତେବେଳେ ସେମାନେ ଯଦି କହିବେ କି ଆପଣ ଗାଡ଼ିରେ ବଜେଇ ଦେଇଛନ୍ତି କି କ'ଣ, ସେତେବେଳେ ଆପଣ କହିପାରିବେ କି ନାହିଁ, ମୁଁ ଗାଡ଼ିରେ କିଛି ଇଏ କରିନି ବୋଲି, କିଛି ବି ଇସ୍ୟୁ ହେଇନି ବୋଲି। ଆଉ ବେଟର୍ ଆପଣ ଯଦି ରୁଲ୍ସ ରେଗୁଲେସନ୍ ଜାଣିନାହାନ୍ତି, ଥରେ ତାଙ୍କୁ ପଚାରିଦେବେ କି ଏ ଜାଗାର ରୁଲ୍ସ ରେଗୁଲେସନ୍ କ'ଣ। ତ ବାସ୍, ବର୍ଷା ତ ବହୁତ ହେଉଛି, ରୋଡ଼ରେ ତ କିଛି ଦେଖା ବି ଯିବନି। ମୁଁ ବୁଲେଇକି ଦେଖାଉଛି ଆପଣଙ୍କୁ, ଆପଣ ଦେଖନ୍ତୁ। ଭାଇ, ବର୍ଷା ଦେଖ, ମାନେ ଏତେ ଜୋରରେ ବର୍ଷା ହେଉଛି, ମାନେ ଆଗ ବି ଦେଖାଯାଉନି। ବହୁତ ମାନେ ଧୀରେ ସ୍ଥିରେ ଚଲେଇବାକୁ ପଡ଼ୁଛି ଗାଡ଼ି। ମୋର 60ରେ ହିଁ ମୁଁ ରଖିଛି, ବେଶୀ ସ୍ପିଡ଼ ବି ମୁଁ କରୁନି ଜାଣି ଶୁଣିକି। ଆଉ ସେମିତି ବି ବହୁତ ବାଟ ଯିବାର ଅଛି, ତ ଧୀରେ ଧୀରେ ଗାଡ଼ି, ଯିଏ ବି ଗାଡ଼ି ଚଲାଉଛ, ଏନ୍ଜୟ କର, ଗାଡ଼ି ଡ୍ରାଇଭିଂ ଏନ୍ଜୟ କର। ଆଉ ବାସ୍, ସାଙ୍ଗମାନେ ଯଦି ଅଛନ୍ତି ମସ୍ତି କର, ନହେଲେ ଯଦି ଫ୍ୟାମିଲି ଲୋକ ଅଛନ୍ତି ଏନ୍ଜୟ କରିକି ଚାଲ। ଆଉ ଏଇଟା ଗୋଟେ ହେବ ମନସୁନ୍ ମେଘାଳୟ ଟ୍ରିପ୍, କାରଣ ପୁରା ବର୍ଷା ଏକଦମ, ମାନେ ଯେଉଁ କହନ୍ତିନି ଭଗବାନ जब भी देता है छप्पर फाड़ के देता है, ତ ସେଇଆ ହେଇଛି। ଆଉ ବାସ୍ ଚାଲିଛି, ଆପଣମାନେ ରୋଡ଼ ଏନ୍ଜୟ କରନ୍ତୁ। ଆଉ ଭାଇ, ତ ଗୁଆହାଟୀ ଟୁ ମେଘାଳୟ ଟ୍ରିପ୍ରେ ମାନେ ଏବେଠୁ ହିଁ ପାହାଡ଼ ଦେଖିବା ଆରମ୍ଭ ହେଇଗଲାଣି। ଆଗରେ ବସ୍ ଲାଗିଛି, ତ ପାହାଡ଼ ରାସ୍ତା ଟିକେ ଟିକେ ଷ୍ଟାର୍ଟ ହେଲାଣି। ବଟ୍ ମୋର ତ ଡ୍ରିମ୍ ହିଁ ଥିଲା କି ପାହାଡ଼ରେ ଗାଡ଼ି ଚଲେଇବି ବୋଲି। ସୋ ଆଜି ସେ ଡ୍ରିମ୍ ପୁରା ହେଉଛି। ଆଉ ସବୁ ସେଇ ନନା ମମିଙ୍କ ଆଶୀର୍ବାଦ ଆଉ ମୋ ସ୍ତ୍ରୀର ସପୋର୍ଟ ଆଉ ମୋ ନାନୀ ଆଉ ଭିଣେଇଙ୍କର ମାନେ ସେତିକି ସପୋର୍ଟ, ଲଭ୍ ଆଉ ଆଶୀର୍ବାଦ ଅଛି। ତ ବାସ୍ ଚାଲିଛି ଗାଡ଼ି। ତ ପୁରା ମାନେ ମୁଁ ବହୁତ ସ୍ଲୋ ହିଁ ଚଲାଉଛି, because ବର୍ଷା ହେଉଛି, ରୋଡ଼ ସ୍କିଡ୍ କରିପାରେ ଗାଡ଼ି। ଏବେ ପାହାଡ଼ ଏନ୍ଜୟ କରୁଛି ଆଉ ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ, ପୁରା ମାଗଣା ଆଉ ଫ୍ରି ଫ୍ରି ଫ୍ରି। ଭାଇ, ତ ପାହାଡ଼ ରାସ୍ତା ଚାଲିଛି ଏବେ। ଉଠାଣି ଆପଣମାନେ ଜଣାପଡ଼ୁଥିବ ଯେ ଆପଣଙ୍କୁ ଟିକେ ଟିକେ ଉଠାଣି। ଆଉ ୱାଟର ଲଗିଂ ବର୍ଷା ଲାଗି ଏତେ ହେଇଛି ଯେ ଗାଡ଼ି ପୁରା ଧୀରେ ନେବାକୁ ପଡ଼ୁଛି। ତ ମୁଁ ସେଇଥିପାଇଁ ଗାଡ଼ିରେ ଟିକେ କନସେନ୍ଟ୍ରେଟ୍ କରୁଛି। ଭିଡ଼ିଓ ତ ଏବେ ବନଉନି, ବଟ୍ ଯେଉଁଠି ମୋତେ ଫ୍ରି ହେବ ସେଇଠି ମୁଁ ସିଓର ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଭାଇ, ରାସ୍ତାରେ ମାନେ ପାଣି ଦେଖ, ଗାଡ଼ି ବୁଡ଼ି ଯାଉଛି ପୁରା, ଏତେ ପାଣି, ମାନେ ବସ୍ର ଅଧା ଚକା ବୁଡ଼ିକି ଅଛି ଗାଡ଼ି। ମାନେ ପାଣି ଦେଖ। ହଁ, ମାନେ ଗୁଆହାଟୀରେ ଗୋଟେ ସିୱେଜ୍ ସିଷ୍ଟମ୍ ହିଁ ନାହିଁ, ମାନେ ଏତେ ପାଣି ଦେଖ ଆଗରେ, ବନେଟ୍ ଭ୍ୟୁରୁ ପାଣି ଦେଖ। ତ ଭାଇ, ଟ୍ରାଫିକ୍ରେ ଏଠି କ'ଣ ପାଇଁ ଏତେ ଜାମ୍ ଲାଗିଛି ମୁଁ ବି ଜାଣିପାରୁନି। ବଟ୍ ଗୁଗଲ୍ ମ୍ୟାପ୍ରେ ତ କିଛି କାହିଁ ସେମିତି ଦେଖାଉନି, ବଟ୍ ଜାମ୍ ଲାଗିଛି, ସେଇ ପାଣି ଲାଗି ହିଁ ଜାମ୍ ଲାଗିଥିବ, ୱାଟର ଲଗିଂ ହିଁ ହେଇଥିବ। ତ ଧୀରେ ଧୀରେ ଗାଡ଼ି ଗୋଟେ ଗୋଟେ ଗଲେ ଆମେ ବି ଯିବା।
ତାଙ୍କରି ପଛରେ। ଆଉ ଗାଇଜ୍, ଗୁଆହାଟୀରେ ଏତେ ଜୋରରେ ବର୍ଷା ହେଉଛି, ମାନେ ବାଟ ହିଁ ପୁରା ବନ୍ଦ ପାଣିରେ। ସୋ ଗାଇଜ୍, ଆପଣମାନେ ତ ଦେଖିଥିବେ କେଉଁ ଭଳିଆ ମାନେ ପାଣି ଥିଲା ରାସ୍ତାରେ। ଆଉ ସେଇ ପାଣି ରାସ୍ତାରେ ଚଲେଇ ଚଲେଇ ପୁରା ମାନେ ମଣିଷ ହାଲିଆ। ତ ଏବେ ଆସିକି ମୁଁ ପହଞ୍ଚିଛି ଶିଲଂରେ। ଆଉ ଡକି ଗଲିନି, because ଡକିରେ ସେପଟେ ରାସ୍ତା ବି ବନ୍ଦ ଥିଲା ଆଉ ପାଣି ବି ପୁରା ରାସ୍ତା ସାରା ହେଇଛି। ତ ଛଅଟା ଜାଗାରେ ମୋତେ ଆଗରେ ଦେଖେଇଲା, ମାନେ ଯେହେତୁ ଛଅଟା ଜାଗାରେ ମୋତେ ଦେଖେଇଲା ବନ୍ଦ, ତେଣୁ ମୁଁ ରହିଗଲି। ଆଉ ଏଇଠି ଗୋଟେ ରୁମ୍ ନେଇକି ମୁଁ ଅଛି ହୋଟେଲରେ। ଠିକ୍ ଅଛି, ତ ଆଜିର ବ୍ଲଗ୍ ମୁଁ ଏଇଠି ରଖିବି। କାଲି ସକାଳୁ ଦେଖିବା, ଯଦି ବର୍ଷା ଛାଡ଼ିଯିବ ମୁଁ ଜଲ୍ଦି ବାହାରିବି ଆପଣଙ୍କ ପାଖକୁ। ଆପଣଙ୍କ ପାଖକୁ କ'ଣ, ମାନେ ଶିଲଂ ବାହାରିବି। ଆଉ ଦେଖିବା କେତେ ବାଟ କ'ଣ ଯାଇପାରୁଛି ମୁଁ। ଫିର୍ ବି ଟ୍ରାଏ ତ ସିଓର କରିବି କାଲି ସକାଳେ। ତ ଗାଇଜ୍, ସେଇଟା କହୁଥିଲି, ମସ୍ତ ବର୍ଷାରେ ବି ଟିକେ ଓଦା ହେଇଯାଇଛି, କାରଣ ବ୍ୟାଗ୍ ଫ୍ୟାଗ୍ ଆଣିଲା ବେଳକୁ ଟିକେ ଓଦା ହେଇଯାଇଥିଲି। ଆଉ ଏବେ ରୁମ୍ରେ ମସ୍ତ ଏସି ଲାଗିଛି, ଫ୍ୟାନ୍ ବି ଚାଲିଛି। ତ ଏବେ ଟାଇମ୍ ଶୋଇବାର। ଶୋଇବିନି, ଖାଇବି, because dinner order କରିଛି, ସେ ଆଣିକି ଡିନର୍ ଦେବେ। ତ ଲାଷ୍ଟରୁ ଗୋଟେ ଛୋଟ ପାର୍ଟ ଡିନର୍ର ପକେଇବି, ତ ସେଇଟା ଦେଖିକି ଆପଣମାନେ ମାନେ ଏଇ ଭିଡ଼ିଓଟାକୁ ମୁଁ ଏଇଠି ସାରିବି। ଠିକ୍ ଅଛି, ତ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପୁରା ମାନେ ୟୁଟ୍ୟୁବରେ ପୁରା କୋହରାମ ମଚେଇ ଦିଅନ୍ତୁ। ଠିକ୍ ଅଛି ନା? ବାସ୍, କାଲି ସକାଳେ ବାହାରିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି।